ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିକି ହେଲାଣି ସକାଳ 7ଟା। ମୋର ପୂଜା ସରିଗଲାଣି, ମୁଁ ବି ଗାଧେଇ ସାରିଲିଣି। ଲତା ଆପା ବି କାମ କରି ଗଲେଣି, ବାସନ ଫାସନ ମଜା ସରିଲାଣି। ଚାଲନ୍ତୁ ଭିଡ଼ିଓ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଗୋଟେ ରେସିପିରୁ ଷ୍ଟାର୍ଟ କରିବା। ମୋ ଗୁଗୁ ପାଇଁ ମୁଁ ଟିକେ ସିମେଇ ଉପମା ବନେଇବି। ସେ ତ କିଛି ବି ଖାଉନି, ତାକୁ ତଥାପି ଆମେ କରିକି ସବୁ ଜିନିଷ ଦେଉଛୁ। ଚାଲନ୍ତୁ ଦେଖିବା ସିମେଇ ଉପମାର ରେସିପି। ମୁଁ ସିମେଇ ଭାଜି ଦେଇଛି ତେଲରେ, ପିଆଜ ବି କାଟିକି ରଖିଦେଇଛି, ବିନ୍ସ ଆଉ ଆଳୁ ଟିକେ କାଟି ଦେଇଛି, ଟମାଟର ବି କାଟିକି ପକାଇବି। ତେଲ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି, ଜିରା ବି ପକାଇଦେଲି। ତାପରେ ପିଆଜ ପକାଇଦେବି। ତାପରେ ପିଆଜ ଟିକେ ହେଇଗଲା ପରେ ସେ ବିନ୍ସ ଆଉ ଆଳୁ ବି ପକାଇଦେବି। ବିନ୍ସ ଆଉ ଆଳୁ ଟିକେ ଭାଜି ହେଇଗଲା ପରେ ମ୍ୟାଗି ମସଲା ଟିକେ ପକାଇଦେବି, ବାସ୍ ମ୍ୟାଗିର ଫ୍ଲେଭର୍ ଆସିବା ପାଇଁ। ଗୁଗୁ ମ୍ୟାଗି ଫ୍ଲେଭରରେ ଖାଇଦେବ। ତାପରେ ପାଣି ପକାଇକି ପରିବା ଟିକେ ସିଝିଗଲା ପରେ ଭାଜିଥିବା ସିମେଇକୁ ପକାଇଦେବି, ବାସ୍ ହେଇଗଲା। ହଁ, ଟମାଟର ବି ପକାଇବା କଥା ଭୁଲି ଯାଇଛି, ଟମାଟର ବି ପକାଇଦେବି ପରିବା ଟିକେ ହେଇଗଲା ପରେ। ରେଡ଼ି ହେଇଗଲା ମୋର ସିମେଇ ଉପମା। ମୋ ଗୁଗୁକୁ ଯିବି ଖାଇବାକୁ ଦେବି। ଏଠି ଆମର ପିଆଜ ଅଦା ରସୁଣ କଟା ହେଇଛି, ମସଲା କରାହେବ ସପ୍ତାହ ପାଇଁ। ଏଠି ଶାଗ କଟା ସରିଲାଣି, ଶାଗ ଭଜା ହେବ। ଆଳୁ ସଜନା ଛୁଇଁ ବାଇଗଣ ତରକାରୀ ହେବ। ଏବେ ମୁଁ ହଳଦୀ ପାଣି କରିଦେଇଥିଲି, ଗରମ ପାଣି ଫୁଟିଗଲାଣି। ଏବେ ସେଥିରେ ପକାଇଦେଲି ସଜନା ଛୁଇଁ, ଆଳୁ, ବାଇଗଣ। ତାକୁ ଏବେ ଢାଙ୍କିକି ସେପଟରେ ଶାଗ ରୋଷେଇ କରିବି। ଏଠି ମୋର ରେଡ଼ି ହେଇଗଲା ଆଳୁ ଶାଗ ଭଜା। ଏବେ ମୋର ପ୍ରାୟ ରୋଷେଇ କାମ ସରିଗଲା, ସବୁ କାମ ସରିଯାଇଛି, ଖାଲି ଖାଇବା ବାକି ଅଛି। ଭାବୁଛି ଏବେ ଟିକେ ମୁହଁଟାକୁ କ୍ଲିନ୍ କରିବି, ସ୍କ୍ରବ୍ ଟିକେ କରିବି। ମୁଁ କେବେଠୁ କରିନାହିଁ।
ଚାଲନ୍ତୁ ଦେଖିବା, ଘରୋଇ ଉପାୟରେ ସ୍କ୍ରବ୍ କରିବା, କେମିତି କ'ଣ ହେଉଛି ଗ୍ଲୋ ଦେଖିବା। ଗୁଗୁ ତାର କି ନଟଖଟି କରୁଛି ଦେଖନ୍ତୁ। କ'ଣ କରୁଛୁ କହ ତ ଦେଖି। ଗୁଗୁ, ଗୁଗୁ, ହାଇ କହ, ହାଇ କହୁନୁ, କହ ହାଇ। ସେ ତାର ଆଖିରେ ଟିକିଲି, ମୁଣ୍ଡରେ ଟିକିଲି, ସବୁବେଳେ ଟିକିଲି ଲଗେଇଲାଣି। ଦେଖି ଗୁଗୁ, କହ ହାଇ। ଦେଖି, ଏଇଠି ଟିକିଲି ଲଗେଇଛୁ ଆଖିରେ, ଆଉ ଟିକିଲି ଲଗେଇବାକୁ ଜାଗା ନାହିଁ। କୁକୁର କେମିତି ଭୁକେ, କି କାରନାମା କରୁଛି। ଦେଖି ଦେଖି, କ'ଣ କରୁଛୁ ଗୁଗୁ? ହୁଁ, ଆଉ ଥରେ, ଆଉ ଜାଗା ନାହିଁ। ଦେଖି, ଆଉ ଧରିଛୁ, ଆଉ ଲଗେଇବୁ, ଆଉ ଲଗେଇବୁ। କ୍ୟୁଟ୍ ଧନ। ମାମାକୁ ଗୋଟେ ଗେଲ କରିଦେଲୁ। ଉମା, ମାମାକୁ ଗୋଟେ ଗେଲ କରିଦେଲୁ। ମାମା, ଗୋଟେ ଗେଲ କରିଦେଲୁ। ହୁଁ, ମାମା ଗୋଟେ ଗେଲ କର। ଦେଖି, ଏଇଠି ଦେଖି, ମାମା ଗୋଟେ ଗେଲ କରିଦେଲୁ। ହୁଁ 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 ଦେଖି, ମାମା ଗୋଟେ ଗେଲ କରିବ। ହାଇ କଲୁ, ହାଇ, ହାଇ କର, ହାଇ।
ସ୍କ୍ରବ୍ ପାଇଁ ନେଇଛି ଟମାଟୋ ଆଉ ଚିନି। ଗୋଟିଏ ଟମାଟୋ ଆଉ ଚିନିରେ ତାକୁ ମୁହଁରେ ଭଲ ଭାବରେ ଲଗାଇବି, ତାର ସବୁ ରସ ସରିଲା ପର୍ଯ୍ୟନ୍ତ। ମୁଁ କେବେ ବି ଲଗେଇନି, ଫାର୍ଷ୍ଟ ଟାଇମ୍ ଲଗାଉଛି।
ପୁରା ବନ୍ଦ କରିଦେଇଛି, ଦେଇଦେବି।
ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ସତରେ କିଛି ଗ୍ଲୋ ହେଲା ଭଳିଆ ଲାଗୁଛି, ମୁହଁଟାକୁ ଟିକେ କ୍ଲିନ୍ ହେଲା ଭଳିଆ ବି ଲାଗୁଛି।
ସତରେ କିଛି ଫରକ ପଡ଼ିଲା ନା ନାହିଁ, ସେଇଟା ଆପଣମାନେ କହିବେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚୟ, ଫରକ କିଛି ପଡ଼ୁଛି ନା ନାହିଁ କମେଣ୍ଟ କରନ୍ତୁ। ଆକ୍ଚୁଆଲି ଏଇସବୁ ଜିନିଷ ମୁଁ କରେନି। ମୁଁ ମୋର ଜଣେ ସବସ୍କ୍ରାଇବର, ତାଙ୍କ ଭ୍ଲଗ୍ ଦେଖିକି, ସିଏ ବି ଭ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି, ତାଙ୍କ ଭ୍ଲଗ୍ ଦେଖିକି ସିଏ ଟ୍ରାଏ କରିଥିଲେ, ତ ତାଙ୍କଠୁ ଦେଖିକି ମୁଁ ବି ଟ୍ରାଏ କଲି। ଭାବୁଛି କିଛି ଫରକ ପଡ଼ିଛି ବୋଲି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। Till then, bye bye.
Google ବି ଶୋଇପଡ଼ିଲାଣି। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।